ଷଣ୍ଢ କ୍ଷୀର ବୋଧେ ପକେଇଛି ସ୍ପ୍ଲେଣ୍ଡର ଭିତରେ। ଗୋଟେ ସେକେଣ୍ଡ, ତମେ ବାଳକୁ କାହିଁ ହସୁଛ?
ଯଦି ପୁଲ୍ ସହିତ ଏଠି ପୁରା ମାନେ ସିର ଭ୍ୟୁ ମିଳିଗଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି, ଦେଖିପାରୁଛନ୍ତି ଏବେ କେତେ ଟାଇମ୍ ହେଲାଣି? ଆଉ ଇଏ ହେଇଗଲାଣି 6:45। ତ ମୁଁ ବିନୟ welcome ଆପଣ ସମସ୍ତଙ୍କୁ with fresh morning and fresh vlog। ଆଜି ଟିକେ ଜଲ୍ଦି, ଆଜି ବହୁତ ଜଲ୍ଦି ଆକ୍ଚୁଆଲି ମୋର ହେଇଗଲା। ଏତେ ଜଲ୍ଦି ମାନେ ମୁଁ ଉଠିବା ପିଲା ନୁହଁ, ତ ଏତେ ଜଲ୍ଦି ହେଇଗଲା କ'ଣ ଯେହେତୁ ସଣ୍ଡେ ଆଜି। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ସଣ୍ଡେ ଆମର ପ୍ଲାନ୍ ଅଛି ପୁରୀ ଯିବାର। ତ ମୁଁ, ସୁରଜ, ବଣ୍ଟି ଆମେ ତିନି ଜଣ ଆଜି ପୁରୀ ଯାଉଛୁ। ଗାଡ଼ିଟା ଏବେ ଧୋଇବି, ସେମାନେ ଆସି ପହଞ୍ଚି ନାହାନ୍ତି, ତାଙ୍କୁ ପହଞ୍ଚିବାକୁ ଆହୁରି ତ ମୋ ପାଖରେ 15-20 ମିନିଟ୍ ଟାଇମ୍ ଲାଗିବ। ମୁଁ ଏବେ ଯାଉଛି ଆଗେ ଗାଡ଼ିଟା ଧୋଇଦିଏ, ଗାଡ଼ିଟା ଧୋଇଦେଲା ପରେ ସେମାନେ ଆସି ପହଞ୍ଚିଲେ ତାପରେ ଆମେ ବାହାରିଯିବୁ। ଆଉ ବାକି ମୋର କାମ ସବୁ ସରିଗଲାଣି ଆଉ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ଅଛି। ତ ମୁଁ ଏବେ ରେଡ଼ି ହେଇକି ବାହାରିଗଲି। ବାକି ସୁରଜ ଆଉ ବଣ୍ଟି ଅବିକା ଏଇଠି।
ଟାଇମ୍ ଦେଖନ୍ତୁ, 7:35। ବାବୁ କହିଥିଲେ 7ଟା ବେଳେ ବାହାରି ଯିବ, ଆଉ ନିଜେ ଡେରି କରିକି ଆସିଲେଣି।
ଆଉ ମୁଁ ତ ଫୋନ୍ କଲି।
ତାପରେ ପୁଣି ଖାଇବାକୁ ପଡ଼ିବ।
ହଁ ଚାଲ, ତମ ମୁଣ୍ଡରେ ମଶା ବସି ତମେ ଜାଣିପାରୁନ।
କାଇଁ?
ରକ୍ତ ଗୁଡ଼ା ଶସ୍ତା ବୋଧେ।
କାଇଁ ବେ?
ଉଡ଼ିଗଲା।
ଆଉ ତାହେଲେ ଏଥିରେ ଥିବ ତ ମତେ ଦେଖେଇବ।
ହଉ, ଦେଖିବି। କାହିଁ?
ହଁ, ତାକୁ ଟିକେ ଇଏ ପଣ୍ଡସ୍ ପାଉଡର, ଟିକେ ଫେୟାର ଆଣ୍ଡ ଲଭଲି।
ତ ଆମର ଷ୍ଟାର୍ଟିଂ ହେଲା ଏବେ ଇଡ଼ଲି ସାମ୍ବର ଚଟନି ପାଖରୁ, ଯେଉଁଟାକି ଆମର ହେଉଛି CDA 9 number.
ଭାଇ, ଜଣେ ଜଣେ ଥାନ୍ତି ଜନତା, ଆଉ ଜଣେ ଥାନ୍ତି ଯିଏ ଜନତାକୁ ହଇରାଣ କରନ୍ତି, ଆଉ ଗୋଟେ ଥାନ୍ତି ଜନତା ମାଙ୍କଡ଼।
ଜନତା ମାଙ୍କଡ଼।
ହଁ। ସେଇ ମାଙ୍କଡ଼ ପ୍ରଜାତିର ଜନତା ଗୁଡାକ। ଠିକ ସେ ଏଇ ଠିକ ସେ ଦେଖି ପାରୁଥିବ, ଏଇ ଟିକେ ଆଗରେ।
କୋଉଠି ଦେଖିଲ କି ଭାଇ? ଦେଖିବା ଦେଖିବା।
ନାଇଁ, ଆମେ ଟିକେ ମାନେ ସଭ୍ୟ ଲୋକ ବେଳା ଯିବା। ଏଇ ଦେଖନ୍ତୁ, ଆପଣଙ୍କୁ ସେ ଅର୍ଶ ପଛପଟେ ଦେଖୁଥିବେ, ଧୁପୁ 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 ହେଇକି ନାଲିଆ ବତି ଜଳୁଛି। ହେଲେ ଆମ୍ବୁଲାନ୍ସ ନୁହେଁ, ତିନିଟା ମାଙ୍କଡ଼ ଗୋଟିଏ ଗାଡ଼ି ଉପରେ ମିଶିକି ବାତ୍ରାମି କରିବା ପାଇଁ ଯାଉଛନ୍ତି। ଏଇ ଦେଖନ୍ତୁ, ଟୋଟାଲି ଯାଉଛନ୍ତି ସବୁ ଜିନିଷରେ, ନା ହେଲମେଟ ନା କିଛି।
ସେଫ୍ଟି କିଛି ନାହିଁ।
ଆଉ ସେ ସ୍ପ୍ଲେଣ୍ଡରକୁ ବୋଧେ ସେ ହାୟାବୁସା ନା ହାୟା ମାଉସୀ ବେଳେ ଚଲାଉଛନ୍ତି।
ସିରିୟସଲି, ଏଇଟା ସ୍ପ୍ଲେଣ୍ଡର?
ହଁ, ସେଇଟା ସ୍ପ୍ଲେଣ୍ଡର।
ମୁଁ ଏଯାଏ ଭାବୁଥିଲି ଗୋଟେ ଭଲ ଗାଡି କଣ
ଦେଖ, ଆମେ କିଛି ରୁଲ୍ସ ବ୍ରେକ୍ କରୁନୁ।
ଇଏ କଣ ଡବଲ ଇଣ୍ଡିକେଟର?
ଟିକେ ଦେଖ, କାରରେ 80ରୁ 90ରେ ଆମେ ଚଲାଉଛୁ। ସେ ଲୋକ ତିନି ଜଣଙ୍କୁ ବସେଇକି ଷଣ୍ଢ କ୍ଷୀର ବୋଧେ ପକେଇଛି ସ୍ପ୍ଲେଣ୍ଡର ଭିତରେ।
ପୁଣି ହେଲମେଟ କେହି ପିନ୍ଧିନାହାନ୍ତି, ଜଣିଏ
ସେ ପେଟ୍ରୋଲ ପକେଇନି ଭାଇ, ସେ ଷଣ୍ଢ କ୍ଷୀର ପକେଇଛି।
ଏନର୍ଜି ବହୁତ ହେଇଯାଇଛି ତାର ନା?
ହେଭି ଏନର୍ଜି ମାନେ ଏ କଣ୍ଟା କଣ୍ଟି ଦେଖ, ଏଇ 80ରୁ 100, ତାକୁ ଦେଖ, ଆମଠୁ 10 ଫୁଟ ଆଗକୁ ସେ।
ଆଉ ଆମେ କଣ୍ଟିନ୍ୟୁଅସଲି ସେତିକିରେ ଚଲେଇକି ବି କାଟି ପାରୁନୁ ତାକୁ 90ରେ। ଆବେ, ସେ କେତେରେ ଚଲଉଛି? 100ରେ ଚଲଉଛି ନା କଣ?
ତା ଗାଡି ଟିକେ ଡେରି ପରେ ସୁଇସାଇଡ କରିବ।
ବାহ!
ଭାଇ, ଯାହା ତ କଟକରେ ଥିଲା, ମାନେ ମୁଁ ଭାବି ଭାବି ଆସିଥିଲି ଭାଇ, ଲଘୁଚାପ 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 କୁଆଡେ ଗଲା? ଟୋଟାଲ ମାନେ ପାଗଟା ବେକାର ହେଇଗଲା। ମୁଁ କହିଲି ଆଜିକା ଯୋଉ ଟ୍ରିପଟା ବୋଧେ ମତେ ଲାଗୁଥିଲା ବେକାର ହେଇଯିବ। କିନ୍ତୁ ଅବିକା ଯୋଉ ଆମେ ଜଷ୍ଟ ପୁରୀରେ ଏଣ୍ଟର କରିବାକୁ ଯାଉଛୁ, ଦେଖିଲା ପରେ ଭାଇ, ପାଗଟା ଦେଖିଲା ପରେ ଜାଣି ଯାଇଥିବେ କୋଉ ପ୍ରକାର ମାନେ ପାଗ ହେଲାଣି। ଅବିକା ଯଦି ବର୍ଷା ହେଇଗଲା, ଓହୋ, ମଜା ଆସିଯିବ ଭାଇ, ନା କଣ କହୁଛ?
ମଜା ହିଁ ମଜା।
ଓହୋ, ଖାଲି କ୍ଲାଉଡ ଟା ଯେମିତି ଅନ୍ଧାର ହେଇକି ଆଇଲାଣି, ଏଟା ବର୍ଷା ହେଇଗଲେ ଭାଇ, ମୁଁ ସତରେ କହୁଛି ଭାଇ, ଗାଡି ଥୋଇ ଦେଇକି ମୁଁ ଓହ୍ଲେଇକି ବାହାରୁ ଟିକେ ବର୍ଷାରେ ଓଦା ହେବି। ବାକି ସେଠି ରହିଲା, ଆମେ ରୁମରେ ପହଞ୍ଚିଲା, ହୋଟେଲ ପହଞ୍ଚିଲା ପରେ ଯଦି ବର୍ଷା କଣ୍ଟିନ୍ୟୁ ହେଇତ ଆମେ ପୁଲରେ ବୁଡ଼ିଲା, ସିଏ ତ ଭାଇ सोने पे सुहागा, ପୁରା ଟୋଟାଲ ଅଲଗା ପ୍ରକାରର।
ଅଲଗା।
ତ ଯିବା ଅବିକା ଆମକୁ, ଆମେ ପାଖାପାଖି ଏବେ ପହଞ୍ଚି ଗଲୁଣି ଆଉ ଆମକୁ ଆଉ ଜଷ୍ଟ 10ରୁ 15 ମିନିଟ୍ ଲାଗିବ ଆମ ହୋଟେଲରେ ପହଞ୍ଚିବାକୁ। ଆଉ ଅବିକା ଯିବା ଆଉ କଣ।
ଚାଲ ଚାଲ ଚାଲ। ଏଇ ପାଗ ଦେଖିପାରୁଥିବେ ଆପଣ,
ଅଲଗା ପ୍ରକାର ପୁରୀ ପାଗ ଭାଇ, ଏଇଠୁ ଚେଞ୍ଜ ହେଇଗଲା ପାଗ, ଏଇଠୁ ଚେଞ୍ଜ ପୁରା। ପବନ କାଳିଆ, ଆମେ ଆସୁଛୁ। ତ ବର୍ଷା ଅବିକା ଷ୍ଟାର୍ଟ ହେଇସାରିଛି ଆଉ ମୁଁ ଦେଖଉଛି ବାହାରେ ଅବିକା। ଓହୋ, ଟୋଟାଲ ଉପରେ ଅବିକା ପୁରା ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେମିତିଆ ପବନ ଅବିକା ହେଉଛି, ଗଛ ପୁରା କେତେ ଜୋର ପବନ ହେଉଛି। ତ ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଆଉ ଯେମିତିଆ ପାଗ ଆମେ ଖୋଜୁଥିଲୁ, ପୁରା ସେମିତିଆ ପୁରା ପାଗ ଅବିକା ହେଇଗଲା। ତ ରାଇଡ଼ର ତ ମଜା ପୁରା ଆସିଗଲା ଏବେ, ଟୋଟାଲ ରାଇଡ଼ର ମଜା ଆସିଗଲା। ବାକି ଯାହା କିଛି ମଜା ଅଛି ସେଟା ତ ଆଗକୁ ହେବ, ସେଟା ଅଲଗା କଥା। ସେଠି ପହଞ୍ଚିଲା ପରେ, ହୋଟେଲରେ ପହଞ୍ଚିଲା ପରେ, ପୁଲ୍ ଫୁଲ୍ରେ ଯାହା ମଜା ସେଟା ଅଲଗା କଥା। ବାକି ରାଇଡ଼ର ଆମ ମଜାଟା ପୁରା ଏବେ ଆସିଗଲା ପୁରା।
ହଉ ବଣ୍ଟି ଭାଇ।
ହଁ।
ଗୋଟେ ସେକେଣ୍ଡ, ତମେ ବାଳକୁ କାଇଁ ହସୁଛ?
ଜାଣିପାରୁନା ହସୁଛନ୍ତି।
ତୁ ବା କହିଲୁ ହସିବାକୁ। ମୁଁ କହିଲି ମୋ ମୁହଁଟା ଫନି ଲାଗୁଛି।
ନାଇଁ, ସନି ଲିଓନି ଲାଗୁଛି।
ବେଫିକ୍ରେ ଓରେ ଦିଲ ବେଫିକ୍ରେ। ଭାଇ, ବର୍ଷା ବଢିଆ ବର୍ଷା ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ନୂଆ ରୋଡ଼ ହିଁ ଛାଡୁଛି। ତ ଆମେ ଅବିକା ଲଞ୍ଚ ପାଇଁ ରହିଲୁ ଏଠି ମାମାଲି ହୋଟେଲ, କାରଣ ଅବିକା ଟାଇମ୍ ଆମର ଅଲରେଡ଼ି ହେଇଗଲାଣି, ଅବିକା 1 ବାଜିବା ପାଖାପାଖି ହେଇଗଲାଣି। ତ ଏଠି ଭାବିଲୁ କି ଟୋଟାଲି ଏଇଠୁ ମାନେ ପାର୍ସଲ ନେଇକି ପଳେଇବା। ଏଠି ଅବିକା ଆମର ଚାଲିଛି, ରେଡ଼ି ହେଉଛି ମଞ୍ଚୁରିଆନ୍। ବାକି ଆମର ବିରିୟାନୀ ପାର୍ସଲ ହେଇଯାଇଛି, ଏବେ ନେଇକି ଏକାଥରେ ରୁମ୍କୁ ପଳେଇବା। ବାକି ଖିଆପିଆ ସବୁ ରୁମ୍ରେ, ଯାହା ହେବ ରୁମ୍ରେ।
ବଡ଼ ନା, ଏମିତିଆ ସବୁ ଲେଭେଲର ଚୁଟିଆ ପା କରିବା କଥା ନୁହଁ। ସିରିୟସଲି ସୁରଜ, ଏଇଟା ଗୋଟେ ଏକ୍ସେସ୍ ହେଇଗଲା, ମାନେ ଏକ୍ସେସର ଚରମ ସୀମା ହେଇଗଲା। ମୁଁ ଜମାରୁ ଆଦୌ ଖୁସି ନୁହେଁ।
ସେପଟେ ଲଗେଇ ଦିଅ।
I don't like this type of
ରୁମ୍ରେ ଚେକିଂ ହେଇଗଲା। ଅବିକା ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ରୁମ୍ରେ ଆସି ପହଞ୍ଚିଗଲୁ। ବାକି ରହିଲା ଏବେ ଫ୍ରେଶ୍ ଫ୍ରେଶ୍ ହେବା। ଆମେ ଖାଇବା ଜିନିଷ ଏ ପ୍ରକାର ସବୁ କିଛି ନେଇ ଆସିଛୁ। ଅବିକା ଫ୍ରେଶ୍ ହେବା, ତାପରେ ଉପରୁ ପୁଲ୍କୁ ଯିବା। ଏବେ ତ ପୁଲ୍ ଯିବା ନା ଆଉ କ'ଣ କରିବା?
ଯିବା ଯେ, ସେ ବଣ୍ଟି ଦେଖାଅ କଣ କରୁଛନ୍ତି ଏ ସବୁ। ହେ ଅଶ୍ଳୀଳତା ଅଛି।
ତ ଆମେ ଏବେ ପୁଲ୍କୁ ଯିବା, ପୁଲ୍ରେ ଯାଇ ଗାଧୁଆ ପାଧୁଆ କରି ଏନ୍ଜୟ କରିବା। ତାପରେ ଆସିକି ଯେଉଁ ଲଞ୍ଚ ବଗେରା ଆମେ ଆଣିଛୁ ଖାଇବା, ଲଞ୍ଚରେ କ'ଣ ଆମେ ନେଇକି ଆସିଛୁ ସେଟା ହେଉଛି ସେତେବେଳେ ଦେଖିବେ। ବାକି ଟୋଟାଲ୍ ଏବେ ରେଡ଼ି, ପୁରା ପୁଲ୍ର ଲୁକ୍ରେ ରେଡ଼ି। ଅବିକା ମୁଁ, ବଣ୍ଟି ଭାଇ, ସୁରଜ ରୁମ୍ରେ ଅଛି। ସୁରଜ ଲକ୍ କରିକି ଏବେ ଆସୁଛି। ଅବିକା ଆମେ ଯାଉଛୁ ଟପ୍ ଫ୍ଲୋରରେ, କାରଣ ଆଙ୍କ ରୁମ୍, ଆଙ୍କ ପୁଲ୍ଟା ଅଲରେଡ଼ି, ଆଙ୍କ ପୁଲ୍ଟା ହିଁ ଅଛି ଟପ୍ ଫ୍ଲୋରରେ। ତ ମୁଁ ଯାଉଛି ସେଠି ଦେଖୁଛି ପୁଲ୍ କେମିତି କ'ଣ ଅଛି। So here is the swimming pool. ତ ଆମେ ଅବିକା ପୁଲ୍ ପାଇଁ ପହଞ୍ଚିଗଲେ। ଏଇଟା ହେଲା ସୁଇମିଂ ପୁଲ୍। ଅବିକା ଆ ଭିତରେ ଉବୁଟୁବୁ ହବା, ପୁରା ବୁଡ଼ିବା ବି ଅଲଗା ପ୍ରକାର। ଆହୁରି ଗୋଟେ ବଢ଼ିଆ ମୁଁ ଭ୍ୟୁ ଦେଖାଉଛି। ତ ସୁଇମିଂ ପୁଲ୍ ଡାଇରେକ୍ଟ ଅବିକା ଭ୍ୟୁ ଅଛି। ଏଠି ହେଉଛି ସି ବିଚ୍ର। ତ ଏଠି ପୁଲ୍ ସହିତ ବିଚ୍ର ବି ଏନ୍ଜୟ ନେଇ ହେବ। ଏଠି ଚେୟାର ବଗେରା ସବୁ ଅଛି। ବାକି ହୋଟେଲ ବାଲାଙ୍କୁ କହିଲେ ସେଠି ଚେୟାର ଟେବୁଲ୍ ବଗେରା ସବୁ ବ୍ୟବସ୍ଥା ଏଠି କରିଦେବେ। ଏଠି ବସିକି ଏନ୍ଜୟ କରିବ, ଡିନର୍ ଫିନର୍ ବି କରିହେବ, ପୁଲ୍ର ଭ୍ୟୁଟା ବି ଏନ୍ଜୟ ନେଇ ହେବ। ଆଉ ତାହେଲେ ଭାଇ କ'ଣ ଦରକାର, ଯଦି ପୁଲ୍ ସହିତ ଏଠି ପୁରା ମାନେ ସିର ଭ୍ୟୁ ମିଳିଗଲା, ମାନେ ଏଠି ଗାଧୁଆ ବି ହେଲା, ସମୁଦ୍ର ବି ଦେଖାହେଲା ରୁଫ୍ ଟପ୍ରେ, that two ତ ମଜା ପୁରା ଅଲଗା ପ୍ରକାର। ତ ଅବିକା ଖାଲି ୱେଟ୍ ରହିଲା ସୁରଜର। ସୁରଜକୁ ଆମେ ଟିକେ ଅପେକ୍ଷା କରୁଛୁ, ସୁରଜ ଆଇଲେ ତାପରେ ତିନି ଜଣ ଯାକ ଏକାଥରେ ପୁଲ୍ ଭିତରକୁ ଡେଇଁବା। ତାହେଲେ ଅବିକା ପୁଲ୍ ଭିତରେ ଏଣ୍ଟ୍ରି ହେଇଗଲା। ଆଉ ଏଇଠି ରହିଲେ ବଣ୍ଟି ଭାଇ ଆମର। ବଣ୍ଟି ଭାଇ, ମଜା ଲାଗୁଛି? ଆରେ ବୁଡୁନ, ଟିକେ ବୁଡୁନ, ଟିକେ ବୁଡ। ତମ ବୁଡ଼ିଆ ଭାରି କଷ୍ଟ ନା, ବୁଡ଼ିଆକୁ ଭାରି କଷ୍ଟ। ନା ତମର ମୋବାଇଲ ଆଡୁ ଗୋଟା ପାଣି।
ଦେଖ, ଶୁଣୁ, ଯୋଉ ୱାଟର କୁମ୍ଫୁ।
ବାକି ସୁରଜ ତ ଅବିକା ମୋବାଇଲ ପଛରେ, ସୁରଜ ମାନେ ରେକର୍ଡ କରୁଥିବ, ସେ ସେଇଠି ଅଛି। ମୋବାଇଲଟା ସେ ଥୋଇବ, ତାପରେ ଅବିକା ଆସିବ। ତିନି ଜଣ ଯାକ ଅବିକା ଟୋଟାଲି ଗାଧେଇବା, ବହୁତ ସମୟ ପର୍ଯ୍ୟନ୍ତ ଗାଧେଇବା, ଏଇଠି ଏନ୍ଜୟ କରିବା, ତାପରେ ଯିବା ଆମେ ଲଞ୍ଚ କରିବା। ସୁରଜ, କାହିଁ ଅପେକ୍ଷା କରିଛ? ଭିତରକୁ ଆସ।
ଦେଖୁଛି, ବେଙ୍ଗ ଭଳିଆ ଡେଉଁଛ। ଆଡିଡାସ ବେଙ୍ଗ, ଆଡିଡାସ ବେଙ୍ଗ, ସେ ଗୋଟେ ପେପେ ଜିନ୍ସ ବେଙ୍ଗ।
ପେପେ ଜିନିଷ। ବୁଡ଼ି ବୁଡ଼ିକି ତାପରେ ଆଉ କାହିଁ ଉଠିବି କାହିଁକି? ଆଉ ବୁଡ଼ିକିନା ତ ରହିଛୁ।
ତ ଅବିକା ଟାଇମ୍ ହେଲାଣି 3ଟା 45, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆମେ ପାଣିରେ ବୁଡ଼ିକି ଅଛୁ। ହେଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ ହେଲା। ସୁରଜ, କେମିତି ଲାଗିଲା? ସୁରଜ ପାଣିରେ ବାହାର ରିଲାକ୍ସ ହେଇ କହିବ। ମୁଁ ଟୋଟାଲ ପାଣିରୁ ବାହାରିକି ସାଙ୍ଗେ ସାଙ୍ଗେ ଆସି ଭିଡ଼ିଓ ଷ୍ଟାର୍ଟ କରିଦେଲି। କୁହ, କେମିତି ଭାଇ ଲାଗିଲା?
ଭିତରେ ହାଲକା ଲାଗୁଥିଲା, ବାହାରେ ଆସିକି ଓଜନ ଲାଗିଲା।
ମତେ ବି ଲାଗୁଛି। ମାନେ ଆଉ ଗୋଟେ ଭାଇ, ଆଉ ଗୋଟେ କଛୁଆ ଆମର ବୁଲୁଛି ପାଣି ଭିତରେ ହେଇଛି। ତ ବହୁତ ହି ବଢ଼ିଆ ହେଲା, ବହୁତ ଏନ୍ଜୟ ହେଲା। ଅବିକା ଆମର ଏତିକିରେ ସରିନି, ଅବି ଆମେ ରୁମ୍କୁ ଯିବା, ଅବିକା ଲଞ୍ଚ କରିବା, ଯେମିତି ମୁଁ କହିଥିଲି ଲଞ୍ଚ କରିବା, ପୁଣି ଇଭିନିଂରେ ଆସିବା, ପୁଣି ଇଭିନିଂ ଆସି ପୁଣି ପାଣି ଭିତରେ ଆମେ ବୁଡ଼ିବା। ବଢ଼ା ବଢ଼ି ହେଇଗଲା। ଏଠି ହେଲା ଚିକେନ୍ ବିରିୟାନୀ, ଯେଉଁଟାକି ଆମେ ଆଣିଥିଲୁ ଚିକେନ୍ ବିରିୟାନୀ, ଚିକେନ୍ ମଞ୍ଚୁରିଆନ୍। ଏଇଟା ହେଲା ବଣ୍ଟି ଭାଇଙ୍କର କଚମ୍ବର, ତା ସାଙ୍ଗେ ଦେଇଛି ଗ୍ରେଭି। ତ ରେଡ଼ି, ସମସ୍ତେ ଅବିକା ଖାଇବାରେ ବିଜି। ଅବିକା ଆଉ ୱେଟ୍ କରି ହେଉନି। ଏତେ ଡିଲିସିୟସ୍ ବିରିୟାନୀ ଦେଖିକିନା ମାନେ ମୋର ତ ପାଣି ଆସିଗଲାଣି। ତ ବଢ଼ିଆ ବଢ଼ିଆ ପିସ୍ ସିଏ ଦେଇଛନ୍ତି, ବଡ଼ ବଡ଼ ପିସ୍ ଦେଇଛନ୍ତି, ବଢ଼ିଆ ପିସ୍ ଦେଇଛନ୍ତି। ଚିକେନ୍ ମଞ୍ଚୁରିଆନ୍ ବି ବଢ଼ିଆ ପିସ୍ ଅଛି, ଆଳୁ ବି ଅଛି ୟା ଦେହରେ, ପୁରା ମସଲା ରାଇସ୍ ଅଛି, ତା ସାଙ୍ଗରେ ବହୁତ ଡିଲିସିୟସ୍ ଗ୍ରେଭି ଅଛି, ଯେଉଁଟାକି ମୁଁ ଅଲରେଡ଼ି ଟ୍ରାଏ କରିସାରିଲିଣି। ଗ୍ରେଭିଟା ଅଲରେଡ଼ି ମୁଁ ଟ୍ରାଏ କରିଛି, ବହୁତ ଟେଷ୍ଟି ଅଛି। ତ ଅବିକା ଖାଇବା ଏନ୍ଜୟ କରିବା, ବାକି ଏଥିରେ ୱେଟ୍ କିଛି କରି ଫାଇଦା ନାହିଁ। ତ କେଉଁ ରେଟ୍ ଏଠି ଜାମ୍, ସେଇଟା ମୁଁ ଦେଖିବାକୁ ଚାହୁଁଛି। ବହୁତ ଜୋରରେ ଜାମ୍ ହୁଏ ପୁରୀରେ। ମାନେ ଆମେ ଠିଆ ହେଇଛୁ ପାଖାପାଖି ଘଣ୍ଟେ ହେଇଗଲାଣି, ରାସ୍ତା ଫାଙ୍କା ହେଉନାହିଁ କି ଗାଡ଼ି ଟୋଟାଲି ଆଗକୁ ବଢ଼ୁନାହିଁ। ଲେଫ୍ଟ ସାଇଡ଼୍ର ଗାଡ଼ି ଚାଲିଛି, ମାନେ ସେପଟ ମୋ ରାଇଟ୍ ସାଇଡ଼୍ର ଗାଡ଼ି ଚାଲିଛି, ଲେଫ୍ଟ ସାଇଡ଼୍ର ଗାଡ଼ି କିନ୍ତୁ ସେମିତି ଲାଇନ୍ରେ ଅଛି। ତ ଆମେ ଏବେ ପହଞ୍ଚିଗଲୁ ଆସିକି ସୁରଜର ମୋର ବିଚ୍ରେ। ବଣ୍ଟେଇକୁ ପ୍ରବଳ ନିଦ, ବଣ୍ଟେଇ ପୁରା ଟାୟାର୍ଡ଼, ବଣ୍ଟେଇ ପ୍ରବଳ ନିଦ, କାରଣ ବଣ୍ଟେଇର ନାଇଟ୍ ଡ୍ୟୁଟି ଥିଲା। ତ ବଣ୍ଟେଇ ରୁମ୍ରେ ଶୋଇଛି। ଆମେ ଦୁଇ ଜଣ ଯାକ କହିଲୁ, ଆଉ କାହିଁ ଆମେ ଟାଇମ୍ ୱେଷ୍ଟ କରିବା, ତ ଚାଲ ଏବେ ଯାଇ ବିଚ୍ ପାଖରେ ବୁଲି ପଳେଇ। ତ ଆମେ ଏବେ ବିଚ୍ ପାଖରେ ଆସି ଏବେ ପହଞ୍ଚିଗଲୁ। ତ ଏଇଠୁ ବସିକି ଅବିକା ସିର ଭ୍ୟୁ ବହୁତ ଅଲଗା ପ୍ରକାର, ବହୁତ ହି ବଢ଼ିଆ, ରିଲାକ୍ସିଂ, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତ। ଏଠି ଚାଲିଛି ଏବେ କଫି ତିଆରି ଚାଲିଛି। ବାକି ସୁରଜ ବସିଛି ସେଇଠି। ମୁଁ ଟିକେ କଫି ନେବାକୁ ଆସିଛି ଅବିକା। ମୋତେ ଟିକେ ହାର୍ଡ଼ କଫି ଟିକେ ଦରକାର, କାରଣ ନିଦ ଟିକେ ଟିକେ ମୋତେ ଲାଗିଲାଣି। ଭାବିଲି ଟିକେ ହାର୍ଡ଼ କଫି ପିଇଦେଲେ, ଟିକେ ଷ୍ଟ୍ରଙ୍ଗ କଫି ପିଇଦେଲେ ଟିକେ ଭଲ ଲାଗିବ। ତ ମୋ ଷ୍ଟ୍ରଙ୍ଗ କଫି ଏବେ ରେଡ଼ି। ଯିବା, ବସିକି ଟିକେ କଫିର ମଜା ନେବା। ଆଉ ବଢ଼ିଆ ସେ ପାଖାପାଖି ଆମେ ଘଣ୍ଟେ ପାଖାପାଖି ଅବିକା ବସିକି ଏନ୍ଜୟ କଲେ। ଅବିକା ବିଚ୍ରେ ଚା କଫି ବଗେରା ପିଇକି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଖାଇକି ପାଖାପାଖି ଘଣ୍ଟେ ପାଖାପାଖି ବସିଲୁ ସୁରଜ ମୋର। ବହୁତ ବଢ଼ିଆ ଲାଗେ, ବହୁତ ରିଲାକ୍ସିଂ ଲାଗିଲା। ତ ଅବିକା ବାହାରିଯିବା ହୋଟେଲକୁ, କାରଣ ବଣ୍ଟିର ନିଦ ଭାଙ୍ଗିଲାଣି। ବଣ୍ଟି ଫୋନ୍ କଲା କି ତମେମାନେ କେଉଁଠି ଅଛ? ତ ଅବିକା ଆମେ ରୁମ୍କୁ ବାହାରିଯିବା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା।